ହ୍ୟାଲୋ, ହାଏ ପିଲାମାନେ। ଆମେ ଦେଖିଥିଲେ ବାସ୍ତବ ସଂଖ୍ୟାର କେତେକ ବୀଜଗାଣିତିକ ଧର୍ମ, ଯଥା ସମବୃତ୍ତି ଧର୍ମ, କ୍ରମ ବିନିମୟ ଧର୍ମ ଆଉ ସହଯୋଗୀ ଧର୍ମ, ଅଭେଦ ଧର୍ମ, ବିଲୋମୀ ଧର୍ମ, ଯୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା କ୍ଷେତ୍ରରେ। ଏବଂ ଯୋଗ ଓ ଗୁଣନ ପ୍ରକ୍ରିୟା ମିଶେଇକି ଦେଖିଥିଲେ ଆଉ ଗୋଟେ ଧର୍ମ, ବଣ୍ଟନ ଧର୍ମ, ଯେଉଁଟାକି ଗୁଣନଟା ଯୋଗଟାକୁ ବାଣ୍ଟି ଦେଉଥିଲା। ହେଲା ତ? ଆଉ ଗୋଟେ କଥା ମନେ ରଖ, ଯେମିତି ଏକ୍ସର ଗୁଣନାତ୍ମକ ବିଲୋମୀ ହେଲା 1/x, ସେମିତି ଶୂନର ଗୁଣନାତ୍ମକ ବିଲୋମୀ କେତେ ହେବ? ଏଇଟା ମନେ ରଖ ଯେ ଶୂନର ଗୁଣନାତ୍ମକ ବିଲୋମୀ ନାହିଁ, ଶୂନର ଗୁଣନାତ୍ମକ ବିଲୋମୀ ନାହିଁ, ଶୂନର ଗୁଣନାତ୍ମକ ବିଲୋମୀ ନାହିଁ, ବିଲୋମୀ ନାହିଁ। ହେଲା? ଗୁଣନାତ୍ମକ ବିଲୋମୀ ମାନେ ତାର ଇଂରାଜୀ କ'ଣ? ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ଗୁଣନାତ୍ମକ ବିଲୋମୀ। ଆଉ ଏକଟା ହେଲା ଗୁଣନାତ୍ମକ ଅଭେଦ। ହେଲା ତ? ଶୂନର କୌଣସି ଗୁଣନାତ୍ମକ ବିଲୋମୀ ନାହିଁ, ଏଇଟା ମନେ ରଖିବ। ହେଲା? ତାପରେ ଆଉ ଗୋଟେ କଥା କହିଥିଲି ଯେ ପରିମେୟ ସଂଖ୍ୟା, ସରି, ବାସ୍ତବ ସଂଖ୍ୟାଟା ଫିଲ୍ଡଟା ନାହିଁ। ଆମେ ଜାଣିଛନ୍ତି ଯେ ପରିମେୟ ସଂଖ୍ୟାଟା ହେଉଛି ବା ପରିମେୟ ସଂଖ୍ୟାର ସେଟ୍ଟା ହେଉଛି ଗୋଟେ ଫିଲ୍ଡ। କାହିଁକି ଫିଲ୍ଡ ପରିମେୟ ସଂଖ୍ୟାଟା ନା, ମୁଁ କହିସାରିଥିଲି ଯେ ଫିଲ୍ଡ ଆମେ କାହାକୁ କହିବା? ଯେଉଁ ସେଟ୍ଟି ଆମର ଗୁଣନାତ୍ମକ, ଯୋଗାତ୍ମକ, ବଣ୍ଟନ ନିୟମ ପାଳନ କରୁଥିବ, ତାକୁ ଆମେ କହିବା ଫିଲ୍ଡ, ଯାହା ବହି ଡେଫିନେସନ୍ କହୁଛି। କିନ୍ତୁ ମୁଁ ତୁମକୁ ଡେଫିନେସନ୍ଟା କହିଥିଲି, ଯେଉଁ ସେଟ୍ଟି ଅଭେଦ ଧର୍ମ ପାଳନ କରୁଥିବ ଉଭୟ ଯୋଗ ଆଉ ଗୁଣନ କ୍ଷେତ୍ରରେ, ବିଲୋମୀ ଧର୍ମ ମଧ୍ୟ ପାଳନ କରୁଥିବ ଉଭୟ ଯୋଗ ଆଉ ଗୁଣନ କ୍ଷେତ୍ରରେ, ଏବଂ ତା ସହିତ ସେ ବଣ୍ଟନ ଧର୍ମ ପାଳନ କରୁଥିବ, ତାକୁ ଆମେ ସେଇ ସେଟ୍ଟାକୁ କହିବା ଫିଲ୍ଡ। ଏଇ ଯଦି ଆମେ ଏଇ ଡେଫିନେସନଟାକୁ ଦେଖିବା, ତେବେ କ୍ୟୁ ସେଟ୍ଟା ବା ପରିମେୟ ସେଟ୍ଟା ହେଉଛି ଗୋଟେ ଫିଲ୍ଡ, ଯେଉଁଟାକି ଆମେ ଆଗରୁ ଜାଣିଛନ୍ତି ଯେ କ୍ୟୁ ସେଟ୍ଟା ହେଉଛି ଗୋଟେ ଫିଲ୍ଡ ବା କ୍ଷେତ୍ର। ଫିଲ୍ଡ ମାନେ କ'ଣ? କ୍ଷେତ୍ର। ହେଲା? ଏଇ ପଡ଼ିଆ ହେବନି, ମାନେ ସେଇ ସେଟ୍ଟାକୁ, ଏଇଟା ଗୋଟେ ସେଟ୍, ଏଇଟା ସେଟ୍କୁ ସୂଚଉଛି। ହେଲା? ଫିଲ୍ଡ କହିଲେ ଗୋଟେ ସେଟ୍, ସେଇ ସେଟ୍ର ନାଁଟା ଫିଲ୍ଡ ହେଇଯାଇଛି, କାହିଁକିନା ଇଏ ଅଧିକ ତିନିଟା ନିୟମକୁ ପାଳନ କରୁଛି। ଗୋଟେ ହେଲା ଆମର ଅଭେଦ, ଆଉ ଗୋଟେ ହେଲା ବିଲୋମୀ, ଆଉ ଗୋଟେ ହେଲା ବଣ୍ଟନ। ହେଲା? ଏଇ ତିନିଟା ନିୟମକୁ ଇଏ ଖାସ କରିକି ପାଳନ କରୁଛି। ଆଉ ଅଭେଦ ଧର୍ମର ପୁଣି ଯୋଗ କ୍ଷେତ୍ରରେ, ଗୁଣନ କ୍ଷେତ୍ରରେ ଉଭୟରେ। ଏଟା ବି ଯୋଗ କ୍ଷେତ୍ରରେ, ଗୁଣନ କ୍ଷେତ୍ରରେ ବିଲୋମୀ ଧର୍ମ, ଆଉ ବଣ୍ଟନଟା ତ ଯୋଗ ଗୁଣନକୁ ମିଶେଇକି ଆଉ ହେଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ବାସ୍ତବ ସଂଖ୍ୟାର ସେଟ୍ଟା ବା ବାସ୍ତବ ସଂଖ୍ୟାର ସେଟ୍ଟା ପ୍ରକୃତରେ ଗୋଟେ ଫିଲ୍ଡ ହେଲା ନାହିଁ, ବା ଆର ସେଟ୍ଟା ଗୋଟେ ଫିଲ୍ଡ ନା ନାହିଁ। ଆମେ ଦେଖିଲେ ବାସ୍ତବ ସଂଖ୍ୟାଟି ଯୋଗ କ୍ଷେତ୍ରରେ ଅଭେଦ ଧର୍ମ ପାଳନ କରୁଛି, ଗୁଣନ କ୍ଷେତ୍ରରେ ମଧ୍ୟ ଅଭେଦ ଧର୍ମ ପାଳନ କରୁଛି। ଏବଂ କେମିତି ଜାଣିଲେ ବାସ୍ତବ ସଂଖ୍ୟାଟି ଯୋଗ କ୍ଷେତ୍ରରେ ଅଭେଦ ଧର୍ମ ପାଳନ କରୁଛି? କାହିଁକିନା ଯେକୌଣସି ସଂଖ୍ୟାକୁ, ଯେକୌଣସି ବାସ୍ତବ ସଂଖ୍ୟାକୁ ମନେକର ଯେଉଁ ଗୋଟେ ବାସ୍ତବ ସଂଖ୍ୟା ହେଲା ଏକ୍ସ, ତା ସହିତ ଯଦି ଶୂନ ମିଶାଇଲି ବା ଶୂନ ସହିତ ଯେକୌଣସି ବାସ୍ତବ ସଂଖ୍ୟାକୁ ମିଶାଇଲେ ସେଇ ସଂଖ୍ୟା ବାହାରୁଛି। ତ କହିବାକୁ ଗଲେ ବାସ୍ତବ ସଂଖ୍ୟାଟା ଯୋଗାତ୍ମକ ବା ଅଭେଦ ଧର୍ମ ପାଳନ କରୁଛି ଯୋଗ କ୍ଷେତ୍ରରେ ଏବଂ ଗୁଣନ କ୍ଷେତ୍ରରେ ମଧ୍ୟ ଅଭେଦ ଧର୍ମ ପାଳନ କରୁଛି, କାହିଁକିନା ଏକଟା ହେଉଛି ଏଇଭଳିଆ ଗୋଟେ ସଂଖ୍ୟା, ବାସ୍ତବ ସଂଖ୍ୟା, ଯେଉଁଟାକି ଯେକୌଣସି ବାସ୍ତବ ସଂଖ୍ୟାରେ ତୁମେ ଏକ ଗୁଣ, ସେଇ ସଂଖ୍ୟା ହିଁ ବାହାରିବ। ତ ଉଭୟ ଯୋଗ ଆଉ ଗୁଣନ କ୍ଷେତ୍ରରେ ହିଁ ଅଭେଦ ଧର୍ମ ପାଳନ କରୁଛି କିଏ? ବାସ୍ତବ ସଂଖ୍ୟା। ତା ସହିତ ଉଭୟ ଯୋଗ ଆଉ ଗୁଣନ କ୍ଷେତ୍ରରେ ବିଲୋମୀ ଧର୍ମ ମଧ୍ୟ ପାଳନ କରୁଛି। ଅର୍ଥାତ୍ ଏକ୍ସର ଯୋଗାତ୍ମକ ବିଲୋମୀ କେତେ? -x। ଏ ଦୁଇଟାର ଯୋଗଫଳ ହେବ କିଏ? ଯୋଗାତ୍ମକ ଅଭେଦ, ଅର୍ଥାତ୍ ଶୂନ। ଏବଂ ଏକ୍ସ ସହିତ ଯଦି 1/x ବା ଏକ୍ସର ଗୁଣନାତ୍ମକ ବିଲୋମୀଟାକୁ ଯଦି ଗୁଣିବା, ଆମେ ପାଉଛନ୍ତି ଗୁଣନାତ୍ମକ ଅଭେଦ ଏକ। ତ ଏଇଟା କହିବାକୁ ଗଲେ ଏଇଟା କ'ଣ ନିୟମ ଏଇଟା ନା ବିଲୋମୀ ନିୟମ ପାଳନ କରୁଛି। ତ ବାସ୍ତବ ସଂଖ୍ୟାଟି ଯୋଗ ଆଉ ଗୁଣନ କ୍ଷେତ୍ରରେ ଉଭୟ ବିଲୋମୀ ଧର୍ମ ଓ ଅଭେଦ ଧର୍ମ ପାଳନ କରୁଛି, ତା ସହିତ ମିଶେଇକି ଗୋଟେ ଧର୍ମ ପାଳନ କରୁଛି, ସେଇଟା ହେଲା ବଣ୍ଟନ ଧର୍ମ। କ'ଣ ଧର୍ମ? ବଣ୍ଟନ ଧର୍ମ ବା ବଣ୍ଟନ ନିୟମ। ହେଲା? କେମିତି ନା ଯଦି ମନେକର ଯେଉଁ ଏକ୍ସ ଗୁଣନ ୱାଇ ପ୍ଲସ୍ ଜେଡ଼୍ ଅଛି, ତେବେ ଆଗେ ଏକ୍ସକୁ ୱାଇ ସହିତ ଗୁଣିବା, ତାପରେ ମିଶାଣ ଏକ୍ସକୁ ଜେଡ଼୍ ସହିତ ଗୁଣିବା। ତ ଏଇଠି ଗୁଣନଟା ଏଇ ଯୋଗଟାକୁ କ'ଣ କରିଦେଉଛି? ବାଣ୍ଟି ଦେଉଛି। ତ ବାସ୍ତବ ସଂଖ୍ୟା ବି ତ ଏଇ ତିନିଟା ଧର୍ମକୁ ପାଳନ କରୁଛି। ତାହେଲେ ଆମେ କହିବା ଯେ ବାସ୍ତବ ସଂଖ୍ୟା ସେଟ୍ଟା ହେଉଛି ଗୋଟିଏ ଫିଲ୍ଡ। ଏଇଟା ମନେ ରଖ। ତାହେଲେ ବାସ୍ତବ ସଂଖ୍ୟାର ସେଟ୍ଟା ମଧ୍ୟ ହେଉଛି ଗୋଟେ ଫିଲ୍ଡ। ଆମେ ଜାଣିଥିଲେ ପରିମେୟ ସଂଖ୍ୟାର ସେଟ୍ଟି ହେଉଛି ଗୋଟେ ଫିଲ୍ଡ, ଆଜି ଜାଣିଲେ ଯେ ବାସ୍ତବ ସଂଖ୍ୟାର ସେଟ୍ଟି ହେଉଛି ଗୋଟିଏ ଫିଲ୍ଡ। ହେଲା? ତ ବର୍ତ୍ତମାନ ଆମେ ଦେଖିବା, ଜାଣିଲେ ଯେ ବାସ୍ତବ ସଂଖ୍ୟାଟା ହେଉଛି ଗୋଟେ ଫିଲ୍ଡ, ତାହେଲେ ବର୍ତ୍ତମାନ ବାସ୍ତବ ସଂଖ୍ୟା କ୍ଷେତ୍ର।
ଜେରକ୍ସ କରିବୁ।
ତ ଆମେ ଜାଣିଲେ ଯେ ବାସ୍ତବ ସଂଖ୍ୟାଟା ହେଉଛି ଗୋଟେ ଫିଲ୍ଡ ବା ବାସ୍ତବ ସଂଖ୍ୟାର ସେଟ୍ଟି ହେଉଛି ଗୋଟେ ଫିଲ୍ଡ। ତ ଆମେ ସେଇଟାକୁ କହୁ ସେଥିପାଇଁ ବାସ୍ତବ ସଂଖ୍ୟା କ୍ଷେତ୍ର ବା ରିଏଲ୍ ନମ୍ବର ଫିଲ୍ଡ। ତ ଏଇ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଗୋଟେ ଅଛି ସମାନତା ଧର୍ମ। ସେ ସମାନତା ଧର୍ମଟାକୁ ଆମେ ବର୍ତ୍ତମାନ ଦେଖିବା। କ'ଣ ସେଇଟା ପିଲେ? ସମାନତା ଧର୍ମ। କ'ଣ ସମାନତା ଧର୍ମ? ସମାନତା ଧର୍ମ କ'ଣ ନା, ମନେ କରାଯାଉ ଆମେ ଜାଣିଛନ୍ତି, ମନେ କରାଯାଉ ଦୁଇଟା ସଂଖ୍ୟା ହେଲା, ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ୱାଇ। ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ୱାଇ, ଏବଂ ଏଇ ଦୁଇଟା ସଂଖ୍ୟା ସମାନ ଅଲରେଡ଼ି ଦିଆହେଇଛି ଆମକୁ। ଏବଂ ଏକ୍ସ ଆଉ ୱାଇଟା କ'ଣ ସଂଖ୍ୟା? ଦୁଇଟା ଯାକ ବାସ୍ତବ ସଂଖ୍ୟା ହେଲା, ବା ଏକ୍ସ ୱାଇଟା ବାସ୍ତବ ସଂଖ୍ୟାର ଉପାଦାନ। ଏବଂ ଏକ୍ସ ସହିତ ୱାଇ ସମାନ ହେଲେ, ଏକ୍ସ ସହିତ ୱାଇ ସମାନ ହେଲେ, ତେବେ ଯଦି ଏଇ ବାମ ପାର୍ଶ୍ୱରେ ଯାହା ସଂଖ୍ୟା ମିଶାଇବା, ଦକ୍ଷିଣ ପାର୍ଶ୍ୱରେ ଯଦି ସେଇ ସଂଖ୍ୟା ମିଶାଇବା, ତଥାପି ଏଇ ସମୀକରଣର ମାନ ଅପରିବର୍ତ୍ତିତ ରହିବ, ଅର୍ଥାତ୍ କୌଣସି ଫରକ ପଡ଼ିବ ନାହିଁ। ଯଦି ଏଇ ପଟରେ ସମାନ ସଂଖ୍ୟା ଗୁଣିବା, ଏଇ ପଟରେ ଯାହା ଗୁଣିଲେ ଆର ପଟ ବା ଦକ୍ଷିଣ ପାର୍ଶ୍ୱରେ ଯଦି ସେଇ ସଂଖ୍ୟା ଗୁଣିବା, ତଥାପି ମଧ୍ୟ କିଛି ଫରକ ପଡ଼ିବ ନାହିଁ। ତ ଏଇଟାକୁ ହିଁ କୁହାଯାଏ ସମାନତା ଧର୍ମ। ଅର୍ଥାତ୍ ଯଦି ସେଇ ସଂଖ୍ୟାଟା ହୁଏ ଆମର ଆଉ ଗୋଟେ ସଂଖ୍ୟା, ମନେକର ଯେଉଁ ଜେଡ଼୍ ଅନ୍ୟ ଏକ ବାସ୍ତବ ସଂଖ୍ୟା ହେଲେ, ଅନ୍ୟ ଏକ ବାସ୍ତବ ସଂଖ୍ୟା ହେଲେ, ଅନ୍ୟ ଏକ ବାସ୍ତବ ସଂଖ୍ୟା ହେଲେ, ତେବେ ସେ ଜେଡ଼୍ଟାକୁ ଯଦି ଆମେ ଉଭୟ ପାର୍ଶ୍ୱରେ ଗୁଣିବା, ଅର୍ଥାତ୍ ମିଶାଇବା ପ୍ରଥମେ, ମନେକର ଯେଉଁ ବାମ ପାର୍ଶ୍ୱରେ ମିଶାଇଲି ଜେଡ଼୍, ଏକ୍ସ ପ୍ଲସ୍ ଜେଡ଼୍, ଏବଂ ଦକ୍ଷିଣ ପାର୍ଶ୍ୱରେ ବି ମୁଁ ମିଶାଇଲି ଜେଡ଼୍, ତେବେ ଏଇଟାର ମାନ ମଧ୍ୟ ଅପରିବର୍ତ୍ତିତ ରହିବ, ଅର୍ଥାତ୍ ଏଇଟା ବି ସମାନ ହେବ। ଏଇଟାକୁ କୁହାଯାଏ ସମାନତା ଧର୍ମ। ଏଇଟା କେଉଁ କ୍ଷେତ୍ରରେ? ଯୋଗ କ୍ଷେତ୍ରରେ। ଯଦି ମୁଁ ଜେଡ଼୍ଟାକୁ ଗୁଣିଥାନ୍ତି, ଏକ୍ସରେ ଜେଡ଼୍ ଗୁଣିଥାନ୍ତି ଏବଂ ଆର ପଟେ ମୁଁ ୱାଇରେ ଜେଡ଼୍ ଗୁଣିଥାନ୍ତି, ତେବେ ଏଇଟା ମଧ୍ୟ ସମାନ ହେବ, ଏକ୍ସ ଜେଡ଼୍ ସହିତ ୱାଇ ଜେଡ଼୍। ଏଇ ଦୁଇଟା ହେଲା ଏଇଟା ଯୋଗ କ୍ଷେତ୍ରର ସମାନତା, ଏଇଟା ହେଲା ଗୁଣନ କ୍ଷେତ୍ରରେ ସମାନତା। ତ ଏଇଟାକୁ କୁହାଯାଏ ସମାନତା ଧର୍ମ। ଯଦି ଏକ୍ସ ଆଉ ୱାଇ ଦୁଇଟା ବାସ୍ତବ ସଂଖ୍ୟା ହୁଅନ୍ତି, ତେବେ ମନେ କରାଯାଉ ଏକ୍ସ ସହିତ ୱାଇଟା ସମାନ ହେଲେ, ତେବେ ଏକ୍ସରେ ଯଦି ଆମେ ଗୋଟେ ଏଇଭଳିଆ ଗୋଟେ ସଂଖ୍ୟା ମିଶାଇବା, ଯେଉଁଟାକି ୱାଇରେ ମଧ୍ୟ ମିଶାଇବା, ତଥାପି ତାଙ୍କର ଫଳଟା ବା ସେଇ ପରିପ୍ରକାଶଟା ସମାନ ରହିବ, ଯାହା ଥିଲା ସେଇଆ ରହିବ, ସମୀକରଣର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଏବଂ ସମାନ ସଂଖ୍ୟା ଯଦି ଏଇପଟରେ ଗୁଣିବା ଯାହା ଏବଂ ଆର ପଟେ ମଧ୍ୟ ସେଇ ସମାନ ସଂଖ୍ୟାଟାକୁ ଯଦି ଗୁଣିବା, ତଥାପି ମଧ୍ୟ ଏଇ ସମୀକରଣର ମୂଲ୍ୟଟା ଅପରିବର୍ତ୍ତିତ ରହିବ। ଏହା ହିଁ ହେଲା ସମାନତା ଧର୍ମ। ଗୋଟେ ଉଦାହରଣ ଦେଖିଦେବା। ମନେ କରାଯାଉ 2 ସହିତ 3 ସମାନ, 2 ସହିତ 3 ସମାନ। ତେବେ ଏଇ ପଟରେ ମୁଁ ଗୋଟେ ମନେକର ଯେଉଁ ସଂଖ୍ୟା ମିଶାଇଲି, ମନେ କରାଯାଉ ଏଇ ପଟରେ ମୁଁ 2 ମିଶାଇଲି, ତ ଏଇ ପଟରେ 2 ସହିତ 3 କଦାପି ସମାନ ହେଇପାରିବ ନାହିଁ, ହେଲା, 2 ସହିତ 2 ହିଁ ସମାନ ହେବ। ତ 2 ସହିତ ଯଦି 2 ସମାନ, ତେବେ ଏଇପଟରେ ମନେକର ଯେଉଁ ଗୋଟେ ସଂଖ୍ୟା ମିଶାଇଲି 2 ପ୍ଲସ୍ 3, ତେବେ ଆର ପଟ ମଧ୍ୟ ମୁଁ ମିଶାଇବି 3, ତେବେ ଏଇଟା ହେଇଯିବ 5, ଆର ପଟେ ବି ହେଇଯିବ 5। ଇଏ ହିଁ ତାର ହେଲା ଫଣ୍ଡା। ଯଦି ଏକ୍ସଟା ୱାଇ ସହିତ ସମାନ ହୁଏ, ତଥାପି ଯଦି ଆଉ ଗୋଟେ ସଂଖ୍ୟା ଆଣିକି ଏଇ ପଟରେ ଯଦି ମିଶାଇବି ଏବଂ ସେଇ ସଂଖ୍ୟାଟାକୁ ଏଇ ପଟରେ ବି ଯଦି ମିଶାଇବି, ତେବେ ତଥାପି ତାଙ୍କର ସମୀକରଣର ମାନ ଅପରିବର୍ତ୍ତିତ ରହିବ। ହେଲା, ଏଇଟା ଥିଲା ସମାନତା ଧର୍ମ। ତାପରେ ଏଇ ସମାନତା ଧର୍ମକୁ ବ୍ୟବହାର କରିକି ଆମେ ବହୁତ କିଛି ଯୋଗ ଆଉ ଗୁଣନ ସମ୍ବନ୍ଧୀୟ ତଥ୍ୟ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ କ'ଣ ଦେଖିବା ନା, ବର୍ତ୍ତମାନ ଦେଖିବା ଯେ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଆଉ କେତେ ଗୁଡ଼ିଏ ତଥ୍ୟ। ପ୍ରଥମ ତଥ୍ୟ ହେଉଛି, ବାସ୍ତବ ସଂଖ୍ୟା କହିଲେ ଆମର ଖାସ କରିକି ପରିମେୟ ସଂଖ୍ୟାଟି ବାସ୍ତବ ସଂଖ୍ୟା। ଆଉ ଆମେ ଜାଣିଛନ୍ତି, ଯଦି ଦୁଇଟା ବାସ୍ତବ ସଂଖ୍ୟା ନେବା ଆଉ ସେଇ ଦୁଇଟା ଯାକ ବାସ୍ତବ ସଂଖ୍ୟା ପରିମେୟ ସଂଖ୍ୟା, ମନେ କରାଯାଉ ଏକ୍ସ ୱାଇ ଦୁଇଟା ଯାକ ବାସ୍ତବ ସଂଖ୍ୟା ନେବା, ଯେଉଁଟାରେ ଏକ୍ସ ଆଉ ୱାଇ ଦୁଇଟା ଯାକ ପରିମେୟ ସଂଖ୍ୟା, ମାନେ ଏଇଠି ଦୁଇଟା ଯାକ ବାସ୍ତବ ସଂଖ୍ୟା, ଏଇଠି କ'ଣ ନା ପରିମେୟ ସଂଖ୍ୟା। ମନେ କରାଯାଉ ଏକ୍ସଟା ଗୋଟେ ପରିମେୟ ସଂଖ୍ୟା ଆଉ ୱାଇଟା ଗୋଟେ ପରିମେୟ ସଂଖ୍ୟା, ତେବେ ତାଙ୍କର ଯୋଗଫଳଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ, ତାଙ୍କର ଗୁଣଫଳଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ଏଇଟା ତ ତୁମେ ଆଗରୁ ଜାଣିଛ। ମୁଁ ଯେତେବେଳେ ପରିମେୟ ସଂଖ୍ୟାର ବୀଜଗାଣିତିକ ଧର୍ମ ପଢ଼ାଉଥିଲି, ସେତେବେଳେ କହିଥିଲି ଯେ ଦୁଇଟା ପରିମେୟ ସଂଖ୍ୟାକୁ ମିଶାଇଲେ ତାଙ୍କର ଯୋଗଫଳଟା ଗୋଟେ ପରିମେୟ ସଂଖ୍ୟା ବାହାରିବ ଏବଂ ଦୁଇଟା ପରିମେୟ ସଂଖ୍ୟାକୁ ଗୁଣିଲେ ତାଙ୍କର ଗୁଣଫଳଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ବାହାରିବ। ତ ଏଇଟା ଆମେ କହୁଥିଲେ ଯେ ପରିମେୟ ସଂଖ୍ୟାଟା ଯୋଗ କ୍ଷେତ୍ରରେ ଆଉ ଗୁଣନ କ୍ଷେତ୍ରରେ ସମବୃତ୍ତି ଧର୍ମ ପାଳନ କରୁଛି। ତ ଏଇଠୁ ଆମେ ଜାଣିଲେ, ଯଦି ବାସ୍ତବ ସଂଖ୍ୟା ଦୁଇଟା ପରିମେୟ ସଂଖ୍ୟା ହୁଏ, ତେବେ ତାଙ୍କର ଯୋଗଫଳ ମଧ୍ୟ ପରିମେୟ ସଂଖ୍ୟା ହେବ ଏବଂ ତାଙ୍କର ଗୁଣଫଳ ମଧ୍ୟ ପରିମେୟ ସଂଖ୍ୟା ହେବ। ଯଦି ଦୁଇଟା ବାସ୍ତବ ସଂଖ୍ୟା ଆଉ ସେଇ ଦୁଇଟା ବାସ୍ତବ ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା ଏବଂ ଆଉ ଗୋଟେ ସଂଖ୍ୟା ହେଉଛି ଅପରିମେୟ ସଂଖ୍ୟା କ୍ୟୁ ଡ୍ୟାସ୍, ତେବେ କ'ଣ ହେବ? ଯଦି ଗୋଟିଏ ସଂଖ୍ୟା ପରିମେୟ ଆଉ ଗୋଟେ ସଂଖ୍ୟା ଅପରିମେୟ, ତେବେ ତାଙ୍କର ଯୋଗଫଳଟା ଅପରିମେୟ ହେବ। କ'ଣ ହେବ? ଅପରିମେୟ ହେବ। ଏଇଟା ମନେ ରଖିଥାଅ। ଆଉ ତାଙ୍କର ଗୁଣଫଳଟା ବି ଅପରିମେୟ ହେବ। ମାନେ କେତେବେଳେ ଅପରିମେୟ ସଂଖ୍ୟା ହେବ? ଯଦି ଏଇଗୁଡ଼ା ଅଣଶୂନ୍ୟ ସଂଖ୍ୟା ହେଇଥିବା ଦରକାର, ଅର୍ଥାତ୍ ଏକ୍ସଟା ଯଦି ଶୂନ ହେଇଯିବ, ତେବେ ତ ଏଇଟା ଅପରିମେୟ ସଂଖ୍ୟା ହେବ ନାହିଁ। ତ ଏଇଠି କଣ୍ଡିସନଟା ହେଲା କ'ଣ ବା ସର୍ତ୍ତଟା କ'ଣ ଯେ ଅଣଶୂନ୍ୟ ସଂଖ୍ୟା ହେଉଥିବା ଦରକାର। କେଉଁଟା? ଯେକୌଣସି ଗୋଟିଏ ସଂଖ୍ୟା। ଅପରିମେୟ ସଂଖ୍ୟା ତ କଦାପି ଶୂନ ହେବ ନାହିଁ, କାହିଁକିନା ଶୂନଟା ତ ଅପରିମେୟ ସଂଖ୍ୟା ନୁହଁ, ଶୂନଟା ହେଉଛି ପରିମେୟ ସଂଖ୍ୟା। ତ ଏଇଠି ଏକ୍ସଟା ଶୂନ ହେଉନଥିବା ଦରକାର। X not is equal to 0 ବା ଏକ୍ସଟା ଶୂନ ହେଉନଥିବ। ଯଦି ଏକ୍ସଟା ଶୂନ ହେଇଗଲା, ତେବେ ତାଙ୍କର ଗୁଣଫଳଟା ତ ଶୂନ ହେଇଯିବ। ଆଉ ଗୁଣଫଳଟା ଶୂନ ହେଇଗଲେ ତାକୁ ତ ଆମେ ଅପରିମେୟ ସଂଖ୍ୟା କହିବା ନାହିଁ, କାହିଁକିନା ଶୂନଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ତ ଆମେ ଜାଣିଲେ ଯେ ଯଦି ଦୁଇଟା ବାସ୍ତବ ସଂଖ୍ୟାକୁ ନେଇକି ଆମେ ଯୋଗ କିମ୍ବା ଗୁଣନ କରିବା ଏବଂ ସେଇ ଦୁଇଟା ବାସ୍ତବ ସଂଖ୍ୟା ଭିତରୁ ଗୋଟେ ହେଉଛି ପରିମେୟ ସଂଖ୍ୟା, ଆଉ ଗୋଟେ ହେଉଛି ଅପରିମେୟ ସଂଖ୍ୟା, ତେବେ ତାଙ୍କର ଯୋଗଫଳଟା ଅପରିମେୟ ସଂଖ୍ୟା ବାହାରିବ। ଯେମିତି 2 ପ୍ଲସ୍ ରୁଟ୍ 3, ଟୁଟା ହେଉଛି ଗୋଟେ ପରିମେୟ ସଂଖ୍ୟା, ରୁଟ୍ ଥ୍ରୀଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା ଏବଂ ତାଙ୍କର ଯୋଗଫଳଟା ବି ବାହାରିଲା 2 ପ୍ଲସ୍ ରୁଟ୍ 3। ତ ଏଇଟା ଗୋଟେ କ'ଣ ସଂଖ୍ୟା ବାହାରିଲା? ଅପରିମେୟ ସଂଖ୍ୟା ବାହାରିଲା। ଗୁଣଫଳ ବି ସେମିତି, ଯଦି ଗୋଟେ ହେଲା ପରିମେୟ ସଂଖ୍ୟା ଆଉ ଗୋଟେ ହେଲା ଅପରିମେୟ ସଂଖ୍ୟା, ତାକୁ ସେଇ ଦୁଇଟାକୁ ଗୁଣିବା, ଅର୍ଥାତ୍ ଦୁଇରେ ରୁଟ୍ ଥ୍ରୀ ଗୁଣିବା, କେତେ ହେବ? ସେଇ 2 ରୁଟ୍ 3 ହେବ। ଏଇଟା ବି ଗୋଟେ କ'ଣ ସଂଖ୍ୟା? ଅପରିମେୟ ସଂଖ୍ୟା। କିନ୍ତୁ ଯଦି ସେଇ ଦୁଇଟା ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ଜିରୋ ହେଇଯାଏ, ଅର୍ଥାତ୍ ଏଇଟା ଯଦି ଜିରୋ ହେଇଯାଏ, ତେବେ ରୁଟ୍ ଥ୍ରୀ ସହିତ ଯଦି ଗୁଣିଦେବା, ତେବେ ତାହା ତ ଜିରୋ ହେଇଯିବ ଗୁଣଫଳଟା। ଆଉ ଜିରୋଟା ତ ପରିମେୟ ସଂଖ୍ୟା, ତାହା ତ ଅପରିମେୟ ସଂଖ୍ୟା ହେବ ନାହିଁ। ତ ଏଇଠି ଆମର ଗୋଟେ ମାଇଣ୍ଡରେ ଆଉ ଗୋଟେ କଥା ଆସେ, ଯେଉଁଟାକୁ ଆମେ କହୁଛନ୍ତି ଶୂନ ନିୟମ। କ'ଣ ପିଲାମାନେ? ଶୂନ ନିୟମ। କ'ଣ? ଶୂନ ନିୟମ। ଶୂନ ନିୟମ ଏଇଟା ହେଉଛି ଗୋଟେ ବଢ଼ିଆ ପାଠ। ଶୂନ ନିୟମ କ'ଣ ପିଲାମାନେ? ଜିରୋ ଲ। ଅର୍ଥାତ୍ ଯେକୌଣସି ବାସ୍ତବ ସଂଖ୍ୟା ହେଉ କିମ୍ବା ଯେକୌଣସି ସଂଖ୍ୟା ହେଉ, ଯଦି ଆମେ ଶୂନ ଗୁଣିଦେବା, ମନେକର ଯେ ଗୋଟେ ସଂଖ୍ୟା ହେଲା ବାସ୍ତବ ସଂଖ୍ୟା ଏକ୍ସ, ଯଦି ଏକ୍ସରେ ଆମେ ଶୂନ ଗୁଣିଦେବା, ତେବେ ଗୁଣଫଳଟା ମଧ୍ୟ ଆମେ କେତେ ପାଇବା? ଶୂନ। ଏଇଟା ହିଁ ହେଲା ଶୂନ ନିୟମ। ଏଇଟାକୁ ପ୍ରମାଣ କରିବା ପରବର୍ତ୍ତୀ କ୍ଲାସରେ। ଏବଂ ଏଇଟା କେଉଁ ତଥ୍ୟକୁ ବ୍ୟବହାର କରିକି ଆମେ ପ୍ରମାଣ କରିବା ନା, ଆମେ ଯେତିକି ସବୁ ଦେଖିଲେ ବୀଜଗାଣିତିକ ଧର୍ମ ବାସ୍ତବ ସଂଖ୍ୟାର ଯେତିକି ସବୁ ସ୍ୱୀକାର୍ଯ୍ୟ ଦେଖିଲେ, ଏବଂ ମୁଁ ଏବେ ଯେଉଁ କହିଲି ସମାନତା ଧର୍ମ, ବାସ୍ତବ ସଂଖ୍ୟା କ୍ଷେତ୍ରରେ ଯେଉଁ ସମାନତା ଧର୍ମ, ତାକୁ ମଧ୍ୟ ବ୍ୟବହାର କରିବା, ଯାହା ସବୁ ନିୟମ ପଡ଼ିଲେ ତାକୁ ମଧ୍ୟ ବ୍ୟବହାର କରିବା, ଆଉ ପ୍ରମାଣ କରିବା ଯେ ଏକ୍ସ ସହିତ ଯଦି ଶୂନ ଗୁଣିବା ତେବେ ଗୁଣଫଳଟା କେତେ ହେବ ନା ଶୂନ ହେବ। ଏହା ହିଁ ହେଉଛି ଶୂନ ନିୟମ ହେଲା। ତ ଆଜି ପାଇଁ ଏତିକି ଥାଉ।